ବୁଲା କୁକୁରଙ୍କୁ ଆଶ୍ରୟ ଗୃହ ପଠାଯିବା ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ପରେ ରାୟ ସଂରକ୍ଷିତ। ସୁପ୍ରିମକୋର୍ଟରେ ତିନି ଜଣିଆ ସ୍ୱତନ୍ତ୍ର ବେଞ୍ଚରେ ଏହି ମାମଲାରେ ଶୁଣାଣି ହୋଇଛି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ଯୁକ୍ତି ରଖିଥିଲେ। ସେ କହିଥିଲେ ଯେ ବୁଲା କୁକୁର କାମୁଡ଼ିବାରୁ ପିଲା ପ୍ରାଣ ହରାଉଛନ୍ତି। ବନ୍ଧ୍ୟାକରଣ ଦ୍ୱାରା କୁକୁର କାମୁଡ଼ା ଘଟଣାରେ କମ୍ ହେଉନାହିଁ। କେହି ବି ବୁଲା ପଶୁଙ୍କୁ ଘୃଣା କରୁନାହାନ୍ତି, କିନ୍ତୁ ସୁରକ୍ଷା ଜରୁରୀ। କେହି କୁକୁରମାନଙ୍କୁ ମାରିବାକୁ କହୁନାହାନ୍ତି। ଆମେ କେବଳ ସେମାନଙ୍କୁ ଜନବସତିଠାରୁ ଦୂରେଇ ରଖିବାକୁ ଚାହୁଁଛୁ ବୋଲି ସଲିସିଟର ଜେନେରାଲ ମତ ପ୍ରକାଶ କରିଥିଲେ। ବୁଲା କୁକୁର ଯୋଗୁଁ ଲୋକେ ପିଲାମାନଙ୍କୁ ବାହାରକୁ ଛାଡ଼ିବାକୁ ଭୟ କରୁଛନ୍ତି। କୁକୁରଙ୍କୁ ଧରି ବନ୍ଧ୍ୟାକରଣ କରିବା ସହ ସେମାନଙ୍କୁ ସ୍ଥାୟୀ ଭାବେ ଆଶ୍ରୟ ଗୃହରେ ରଖିବାକୁ ସୁପ୍ରିମକୋର୍ଟ ସୋମବାର ନିର୍ଦ୍ଦେଶ ଦେଇଥିଲେ। ଅନେକ ପଶୁପ୍ରେମୀ କିନ୍ତୁ ଏହାର ବିରୋଧ କରିଥିଲେ। ଏହାପରେ ସିଜେଆଇ ମାମଲାର ପୁନର୍ବିଚାର କରାଯିବାକୁ ଆଶ୍ୱାସନା ଦେଇଥିଲେ। ଦିଲ୍ଲୀ ଏନ୍ସିଆର୍ର ସମସ୍ତ ବୁଲା କୁକୁରଙ୍କୁ 8 ସପ୍ତାହ ଭିତରେ ଉଠାଇ ନେଇ ବନ୍ଧ୍ୟାକରଣ କରିବା ସହ ଆଶ୍ରୟସ୍ଥଳୀରେ ରଖିବାକୁ ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପଶୁପ୍ରେମୀଙ୍କଠାରୁ ବିରୋଧାଭାସ ସାମ୍ନାକୁ ଆସିଥିଲା, ସେତେବେଳେ ଇଏ ଘଟଣାର ପୁଣି ଶୁଣାଣି କରାଯାଇଛି, ଯାହାର ରାୟକୁ ସଂରକ୍ଷିତ ରଖାଯାଇଛି। ଏ ସମ୍ପର୍କରେ
पेट लवर्स है, मगर मानवता हमारा आधार है। हमारे लिए सुप्रीम कोर्ट से बढ़कर कुछ नहीं।
कोई फेवर में नहीं है कि जानवरों के साथ बेहुदापन करें। वो सोचते हैं कि अगर जानवर चले जाएंगे तो उनके बच्चे नहीं काटे जाएंगे। I agree with that, लेकिन सवाल यह है कि जानवर नहीं चले जाएंगे। और देखिए क्या तरीका है, क्योंकि हम लोगों का लक्ष्य एक है, ये पोलराइजेशन नहीं है। हम उनके साइड पर हैं। हम कह रहे हैं हमें भी कम कुत्ते चाहिए, हमें चाहिए नो बाइटिंग, और हम चाहते हैं कि इंसान और कुत्ता, इंसान और हर जानवर अमन शांति से रहे। यही।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀରୁ ସହଯୋଗୀ ସବନମ ଆଦିନୀ ଆମ ସହିତ ରହୁଛନ୍ତି। ସବନମ, ଯେଉଁଭଳି ଭାବରେ ପୂର୍ବରୁ ଶୁଣାଣି କରାଯାଇଥିଲା, ଗୋଟେ ପ୍ରକାର ବିରୋଧାଭାସ ସାମ୍ନାକୁ ଆସିଲା, ପୁନଃ ଶୁଣାଣି କରାଯାଇଛି, ରାୟ ସଂରକ୍ଷିତ ରହିଛି ଏବଂ ଅନେକଙ୍କର ମତ ଯେ ଇଏ ଶୁଣାଣିର ପୁନଃ ଶୁଣାଣିର ଆବଶ୍ୟକତା ମଧ୍ୟ ରହୁଥିଲା।
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଅଗଷ୍ଟ 11ରେ ଯେଉଁ ଅର୍ଡର ଆସିଥିଲା ସୁପ୍ରିମକୋର୍ଟରୁ ଯେ 8 ସପ୍ତାହ ଭିତରେ ସମସ୍ତ ଯେଉଁ ଦିଲ୍ଲୀ ଏନ୍ସିଆରର କୁକୁର ରହିଛନ୍ତି ସେମାନଙ୍କୁ ସେଲ୍ଟର ହୋମକୁ ପଠାଯିବା ପାଇଁ, ତାକୁ ନେଇକି ଶୁଣାଣି ଥିଲା ଏବଂ ଶୁଣାଣିରେ ଅନେକ ଗୁଡ଼ିଏ ପକ୍ଷ କାଢ଼ିଥିଲେ। ସରକାରଙ୍କ ପକ୍ଷରୁ ତୁଷାର ମେହତା ପକ୍ଷ ରଖିଥିଲେ, ଆନିମାଲ ଫାଉଣ୍ଡେସନ ତରଫରୁ ମଧ୍ୟ କପିଲ ସିବ୍ବଲ ଏବଂ ଅଭିଷେକ ମନୁ ସିଂଘଭି ପକ୍ଷ ରଖିଥିଲେ, ଏମସିଡି ତରଫରୁ ପକ୍ଷ ରଖାଯାଇଥିଲା, ସରକାରଙ୍କ ତରଫରୁ ପକ୍ଷ ଥିଲା। ତ ମେନ୍ ମୁଦ୍ଦା ଯେଉଁ ରହୁଛି ଆଜିର ଶୁଣାଣିରେ ସେଇଟା ରହିଥିଲା ଯେ କୁକୁରମାନଙ୍କୁ କୌଣସି ସାଇଣ୍ଟିଫିକ ବା ସରକାରଙ୍କର ଯେଉଁ ଆକ୍ଟ ରହିଛି, ଆନିମାଲ ଆକ୍ଟ 2023, ଯେଉଁଟାରେ କି ଆପଣଙ୍କର ଷ୍ଟେରିଲାଇଜେସନ ରହୁଛି, ଭ୍ୟାକ୍ସିନେସନ ରହୁଛି, ସେଇ ଆକ୍ଟ ଅନୁସାରେ କାମ କରାଯାଉ ଏବଂ ଷ୍ଟେ କରିବା ପାଇଁ କପିଲ ସିବ୍ବଲ ଏବଂ ମନୁ ସିଂଘଭି ନିଜର ଅପିଲରେ କହିଥିଲେ। ସେପଟେ ଅଭିଷେକ ମନୁ ସିଂଘଭି ଯେଉଁ ସମସ୍ୟା ଫେସ୍ କରାଯାଉଛି ଏବଂ ସେ ଏଇ କଥା କହିଥିଲେ ଯେ ଯେଉଁମାନେ ମାଂସାହାରୀ ରହିଛନ୍ତି ସେମାନେ ଆଜି ପଶୁମାନଙ୍କର ସପୋର୍ଟରେ ବା ପଶୁମାନଙ୍କୁ ରକ୍ଷା କରିବା ପାଇଁ ଅପିଲ କରୁଛନ୍ତି। ସେପଟେ କପିଲ ସିବ୍ବଲ କହିଥିଲେ ଯେ ଗୋଟେ ସଲ୍ୟୁସନ ବାହାର କରାଯାଉ, ଗୋଟେ ସମସ୍ୟା ରହିଛି, ସମସ୍ୟାର ସମାଧାନ ବାହାର କରାଯାଉ ଏବଂ ଗୋଟେ ପ୍ରାକ୍ଟିକାଲ ସମସ୍ୟାର ସମାଧାନ ବାହାର କରାଯାଉ। ଆପଣ ଦେଖିଥିବେ ଯେ ବାରମ୍ବାର ଆନିମାଲ ଲଭର୍ସ ମାନେ ଦିଲ୍ଲୀର ରୋଡ୍ସକୁ ଆସିଛନ୍ତି ଏବଂ ଏମସିଡି ତରଫରୁ ମଧ୍ୟ ଏହି ତଥ୍ୟ ଦିଆଯାଇଛି ଯେ ଆମେ ଯାହା ସୁପ୍ରିମକୋର୍ଟ କହୁଛନ୍ତି ତାହା କରିବା ପାଇଁ ରାଜି ଅଛୁ, କିନ୍ତୁ ଆମ ପାଖରେ ସେଲ୍ଟର ହୋମ୍ ନାହିଁ। ଏଠି ମେନକା ଗାନ୍ଧୀ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ପ୍ରତିଦିନ କୁକୁରଙ୍କୁ ଗୋଟେ କୁକୁରର ଖାଇବା ପିଛା 110 ଟଙ୍କା ଖର୍ଚ୍ଚ ହେଉଛି। ଦିଲ୍ଲୀରେ ପାଖାପାଖି 3 ଲକ୍ଷ କୁକୁର ରହିଛନ୍ତି ଏବଂ ବିଗତ 2-3 ବର୍ଷ କ'ଣ ତାଠୁ ଅଧିକ ସମୟ ହେଲାଣି କୌଣସି କାଉଣ୍ଟିଂ କରାଯାଇ ନାହିଁ, ଷ୍ଟେରିଲାଇଜେସନ କରାଯାଇ ନାହିଁ। ସେମିତି ସମୟରେ ପ୍ରତିଦିନ କୁକୁର ପିଛା 11 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଦିଲ୍ଲୀ ସରକାର ଗାଜିଆବାଦ କୁହନ୍ତୁ, ଗୁଡ଼ଗାଁव କୁହନ୍ତୁ, ନୋଏଡା ପ୍ରାଧିକରଣ କୁହନ୍ତୁ, ଏଇ ସମସ୍ତଙ୍କ ପାଖରେ ସେଲ୍ଟର ହୋମ୍ ନାହିଁ। ଏଭଳି ସ୍ଥିତିରେ କୁକୁରମାନଙ୍କୁ ନେଇକି କୋଉଠି ରଖିବେ? ଏଇ ଚାରି ପାଞ୍ଚଟି ମୁଦ୍ଦାକୁ ନେଇକି ଏବଂ ଯେଉଁଭଳି ଭାବେ ଡଗ୍ ଆଟାକ୍ସ ବଢି ଚାଲିଛି, ସେଇଟା କାହିଁକି ବଢି ଚାଲିଛି, କାହିଁକି ତାଙ୍କୁ ଷ୍ଟେରିଲାଇଜେସନ କରାଯାଉ ନାହିଁ, ଇଏ ମଧ୍ୟ ସୁପ୍ରିମକୋର୍ଟ ଗୋଟେ ଆପତ୍ତି ଉଠେଇଥିଲେ ଯେ ଯଦି ଆପଣ ଗୋଟେ ଲ
ନିହାତି ଭାବରେ ସବୁ ଦିଗକୁ ନେଇ ବର୍ତ୍ତମାନ ପୁନଃ ଶୁଣାଣି କରାଯାଇଛି, ରାୟକୁ ସଂରକ୍ଷିତ ରଖାଯାଇଛି। ତେଣୁ କ'ଣ ରାୟ ଆସୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର, ପଶୁପ୍ରେମୀ ତ ବିଶେଷ କରି ନଜର ରଖୁଛନ୍ତି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ଆମ ସହିତ ନୂଆଦିଲ୍ଲୀରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।